This video is powered by Only Brands.
ବଡ଼ମାଳ ଠାରେ ଥିବା ଏକ ଖେଳ ପଡିଆକୁ ଜଣେ ବ୍ୟକ୍ତି ନିଜ ଜମି ଦର୍ଶାଇ ନିର୍ମାଣ କାମ ଆରମ୍ଭ କରୁଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଏହି ଜମିଟି ଗ୍ରାମବାସୀଙ୍କ ବାପା ଅଜା ଅମଳରୁ ସରକାରୀ ଜମି ଥିବାବେଳେ ଏହି ପଡ଼ିଆରେ ସ୍ଥାନୀୟ ଲୋକମାନେ ଖେଳ ପଡ଼ିଆ କରି ଖେଳକୁଦ କରନ୍ତି। ତେବେ ଏହି ଜମିକୁ କେତେକ ଲୋକ ନିଜ ଜମି ଦର୍ଶାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏପରି ଜବରଦଖଲ ଏହା ପୂର୍ବରୁ ମଧ୍ୟ ହୋଇସାରିଥିବା ବେଳେ ଗ୍ରାମବାସୀ ଏହାକୁ ସେହି ସମୟରେ ମଧ୍ୟ ବିରୋଧ କରିଥିଲେ। ମାତ୍ର ବାରମ୍ବାର ବିରୋଧ କରିବା ସତ୍ତ୍ୱେ ବାହାରୁ କିଛି ଲୋକ ଆସି ଏହି ଜମି ଉପରେ ଆଖି ପକାଉଥିବା ନେଇ ଗ୍ରାମବାସୀ କହିଥିଲେ। ଗ୍ରାମବାସୀ ଏହି ଖେଳ ପଡ଼ିଆ ସରକାରୀ ଜମି ହୋଇଥିବା ବେଳେ ଜମି କାହାରିକୁ ଦେବା ପାଇଁ ଚାହୁଁନାହାନ୍ତି, ଯାହା ପାଇଁ ଆଜି ବଡ଼ମାଲ ଗ୍ରାମବାସୀ ଏକତ୍ର ହୋଇ ଏହି ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ।
ସ୍କୁଲ ପଡ଼ିଆ ଅଛି, ସ୍କୁଲ ପଡ଼ିଆକେ ଏମାନେ ସମସ୍ତେ ଆସିକିରି କ୍ୟାପଚର୍ କରବାର୍ ଲାଗି, ନେବାର୍ ଲାଗି ଚାହୁଁଛନ୍। ଥରେ ହେଇଥିଲା, ଏଇଟା 2 ନମ୍ବର ଥର ଏ। ଆମେ ବାର ବାର ମନା କଲା ପରେ ବି ଏମାନେ କେହି ନାଇଁ ମାନିକିରି ଆସିକିରି ଆମ ଜବରଦସ୍ତି ଆମକୁ ଇଏ କରିକିରି ନେବାର୍ ଲାଗି ଚାହୁଁଛନ୍। ଆମକୁ ଏଇ ଜାଗାଟା ପୁରଖାପାତି ଲୋକର୍ନୁ ଅଛେ। ଆଜି ମୋର୍ ଶ୍ୱଶୁର ଛାଡ଼ି, ମୋର୍ ଅଜା ଶ୍ୱଶୁର ଛାଡ଼ି, ମୋର୍ ବବା ଶ୍ୱଶୁର ସମସ୍ତେ ଏଇଟା ଜାଗାରେ ଖେଲି ଆଇଛନ୍। ଆଜି ବି ଆମର ଛୁଆମାନେ ବି ଖେଲୁଛନ୍। ସେ ଜାଗାକେ ଏମାନେ ଆସିକିରି କ୍ୟାପଚର୍ କରିକିରି ନେଇଯାଉନ୍। କି ଜାଗା ଥିଲା କାହାର ଜାଗା, ମୋର୍ ଜାଗା ବୋଲି କିଏ ଆଜି ଆମେ ନାଇଁ ଜାନି, ତାହାକେ ଚିହ୍ନି ନାଇଁ କି ଆମେ ଜାନି ନାଇଁ। ସେ ପଟା ବନେଇ ପକେଇଛେ ଆଉ ଆମକୁ ସେ ବାହାରର କେନୁରେ, ଆମର ଗାଁର ନୁହେଁ, ସେ ଆମର ଗାଁର ନୁହେଁ, ସେ ସବୁ ନାଇଁ ଜାନି କିଏ ବିକିଛେ, କାଣା କହିଛେ, ଆମେ କିଛି ନାଇଁ ଜାନି। ସେଟା ଆମର ଗାଁ ଲୋକେ ବି କେହି କେହି ନାଇଁ ଜାନି, ଆମର ପୂର୍ବାପାତି ଲୋକେ ବି କେହି ନାଇଁ ଜାନି। ସେ ଯଦି ସପୋର୍ଟ କରବା ବୋଲେ ଆମେ ପ୍ରଶାସନକେ କିଛିଟା ଆମେ ରିକ୍ୱେଷ୍ଟ କରିକିରି ଅଭିନୟ ଇଏଟା ମାଗୁଛୁଁ, ଭିକ୍ଷା ମାଗୁଛୁ ଯେ ଆମର ଜାଗା ଆମର ଛୁଆମାନଙ୍କ ଲାଗି ଖେଲବାର୍ ଲାଗି ଦିଆଯାଉ।
ସେଟା ତ ଆମେ ଯାହାର ଯିଏ ଜବରଦସ୍ତ କରୁଛି ସେ ଆମେ କିଏ ଜାଣିନି। ଏ ଜାଗାଟା ସବୁ ସରକାରୀ ଜାଗା ବୋଲି ଆମେ ଆମର୍ ବାପା ମା ଅଜା ଆଈ ସମସ୍ତେ ଏଠି ଖେଲି ଆସିଛନ୍ତି। ଆମେ ବି ପୁଅମାନେ ଆମେ ବି ଖେଲୁଛୁ, ଆମର୍ ପୁଅମାନେ ବି ଖେଲି ଆସିଲେନ। ଏବେ ତ କାହାକୁ ବିକ୍ରି ହେଇଛି, ସେଟା କିଏ ସେଟା ଘିନିଛି କିଏ ଜାଣିଛି। ଏଇଟା ଦୁଇଥର ହେଲା। ଗୋଟେ ସମ୍ବଲପୁରରୁ ଆସିଥିଲେ ଗୁଣ୍ଡା ଧରିକି, ସେ ତାକୁ ବି ଏମିତି ରୋକିଲୁ। ମିଡ଼ିଆ ଆସିଲେ ବେଲେ ସେମାନେ ସମସ୍ତେ ପଲେଇଲେ। ଏଇଟା ପୁରା ରୋଡ଼ ଜାମ୍ କରିଦେମୁ ପୁରା। ସ୍କୁଲ ଛୁଆ ସମସ୍ତେ ଆସିକି, ଏଇଟା ଆମର ସ୍କୁଲ ଫିଲ୍ଡ, ସମସ୍ତେ ଏଠି ରହିକି।
ଆମର ଜଣେ ନେଇଯାଉଛି ଯେ ଠିଆ ହେଇଛି। ଗାଁ ସବୁ ସମସ୍ତେ ଅଛନ୍। ଜନ୍ମା କର ସେ ଏବେ ନି ନା ମରି ଜାନତେ ଲାଗୁଛନ୍। ଏଇଟା ଗୌଚର ଫଲ। ଆମେ ଏଇଟା କାହାକେ କଭର କରି ନେଇ ଦଉଁ। ଆମେ ଗାଁ ବାଲା ଛୁଆମାନେ ପାଠ ପଢୁଛନ୍, ସ୍କୁଲରେ ଫୁଟବଲ ଖେଲୁଛନ୍। ଦୁର୍ଗା ପୂଜା କଲେ ରାବଣ ପୋଡ଼ା ହଉଛେ। ସେ ଜାଗା ଆଉ କେନ ମିଲବା ଯେ କରବେ? କାଁଟା ବନାବା, କାଁଟା ନି, କିଏ ଘିନିଛେ, କାଁ କରିଛେ, ଆମେ ଜାନିନି। ଆଉ ଯଦି ସେ ଘିନିଛେ ବେଲେ ଆମର ଗାଁ ବାଲାକେ କାଗଜ ଦେଖୁ। ସେ ବୁଢ଼ା ଆସିକରି ଟିକେ ଟିକେ ଔଷଧ ଦିଏ ବୋଲେ ତାହାକେ କହେ ଠାନ୍ ଟିକେ ମତେ ଦେବ କହେ। ଆମେ ଦେଖିଛୁଁ ବୋଲେ ତୋତେ ଟିକେ ଜାଗା ଦେମୁ କହିଥିଲେ, ପୁରା ଦେମୁ ନି କହି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल हैं। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं यहाँ पे कुछ कॉटन और फॉर्मल पैंट्स भी अवेलेबल है जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं जो कि आपको 800 से 1500 तक में मिल जाएंगे।